ସାଙ୍ଗମାନେ, ଆପଣମାନେ ମୋର ଯେକୌଣସି ଭିଡ଼ିଓ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି ଯେ ଆପଣ ଏଇ ଯେଉଁ କମେଣ୍ଟ ବକ୍ସ ଗୁଡ଼ାକ, ମୁଁ ଯେଉଁ କମେଣ୍ଟ ବକ୍ସ ଉପରେ ଆପଣମାନେ ଯାହା ସବୁ କମେଣ୍ଟ ମୋତେ ଦେଉଛନ୍ତି, ସେ କମେଣ୍ଟ ବକ୍ସରେ ମୁଁ ତା'ର ରିପ୍ଲାଏ ଆଗରୁ ଦେଉଥିଲି, ଏବେ ଟିକେ ମଝିରେ ବନ୍ଦ କରିଦେଇଥିଲି। ଏବେ ତା'ର ରିପ୍ଲାଏ ଗୁଡ଼ାକ ମୁଁ ଦେଉଛି, ତା ପାଇଁ ସ୍ୱତନ୍ତ୍ର ଭିଡ଼ିଓ କରୁଛି। ଏଇ ଯେଉଁ କମେଣ୍ଟ ବକ୍ସ ଗୁଡ଼ାକର ଭିଡ଼ିଓ ମୁଁ କରୁଛି, ଆପଣ ତାକୁ ଟିକେ ରେଗୁଲାର ଦେଖନ୍ତୁ। ଏଥିରେ ଆପଣ ବହୁତ ଗୁଡ଼ିଏ ଜିନିଷ ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଯିବା ସହିତ ବହୁତ କଥା ବି ଶିଖିପାରିବେ, ଜାଣିପାରିବେ। ଦେଖନ୍ତୁ, କମେଣ୍ଟ ଗୁଡ଼ାକ କ'ଣ କ'ଣ ସବୁ ଆସିଛି। କିଛି ସବସ୍କ୍ରାଇବର ଅଛନ୍ତି, ମୋତେ ମେସେଜ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି ଏବଂ ଫୋନ୍ ବି କରୁଛନ୍ତି ଯେ ମୁଁ ବାରମ୍ବାର ସେଇ କଥାକୁ ଗୋଟେ କଥା ମାନେ ରିପିଟ୍ କରିବା ପାଇଁ ଚାହୁଁନି ଯେ ଗୋଟେ ଲିଙ୍କ୍ ଦେଇଛି, ସେ ଲିଙ୍କରୁ ଆପଣ ଣଣ୍ଟ ଉଞ୍ଚ ଦ୍ୱିତୀୟତଃ କେମିତି ଟାଇପ୍ କରିପାରିବେ, ସେ ବିଷୟରେ ମୁଁ ସେ ଭିଡ଼ିଓରେ କହିଛି। କିନ୍ତୁ ସେ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସେମାନେ ଦେଖନ୍ତି ନାହିଁ। ଖାଲି ମାନେ ମୋ ନମ୍ବରଟା ପାଇଲେ, ମୋତେ ଫୋନ୍ କଲେ ଆଉ କମେଣ୍ଟ ବକ୍ସଟା ଅଛି, କମେଣ୍ଟରେ ଗୋଟେ କମେଣ୍ଟ ଛାଡ଼ିଦେଲି, ଇଏ କରିଦେଲେ। କିନ୍ତୁ ସେ ଯେଉଁ ଗୋଟେ ଲିଙ୍କ୍ ଦେଇଛି, ଗୋଟେ ଇନଷ୍ଟାମୋଜର ଗୋଟେ ଲିଙ୍କ୍ ଦେଇଛି, ସେ ଲିଙ୍କରେ ତାକୁ ମାନେ କ୍ଲିୟର୍ କରି କେହି ଦେଖୁନାହାନ୍ତି। କିନ୍ତୁ ସେଇଥିରେ ସବୁ ଯାକ ଜିନିଷ ଗୁଡ଼ାକ ଅଛି। ତ ସେ ବିଷୟରେ ମୁଁ ଆଜି ଡିସ୍କସନ୍ କରିବି। ପ୍ଲସ୍ ଏ ଯେଉଁ ସମସ୍ତଙ୍କର କମେଣ୍ଟ ବକ୍ସ ଗୁଡ଼ାକ ମୁଁ ଆଜି ଆପଣଙ୍କୁ ଦେଖେଇକିରି ଜଣେଇବି। ଆଚ୍ଛା, ଏବେ ଏବେ ଗୋଟେ କମେଣ୍ଟ ଆସିଛି, ଜେ ଟିଟଲା ପ୍ୟାଡ଼ ଜେ ଅଫିସିଆଲ, କ'ଣ ସେ ନାଁ ଲେଖା ଜଣାପଡ଼ୁନି, କମେଣ୍ଟେଡ଼, ସାର୍ ନୂଆ ବନଛେ, ନୂଆ ବନଛେ। ଛାଡ଼ନ୍ତୁ, ମୁଁ କିଛି ବୁଝିପାରୁନି। Your comment got love from Manaswini. Okay, thank you. Bipin Sohai commented, "I will buy a book." ଠିକ୍ ଅଛି, ଆପଣ ଯଦି ବହି କିଣିବା ପାଇଁ ଚାହୁଁଛନ୍ତି, ମୁଁ ସେଥିରେ ସେଇ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆପଣ କମେଣ୍ଟ ଦେଇଛନ୍ତି, ସେଥିରେ ମୋର ବହିର ଲିଷ୍ଟ ଗୁଡ଼ା ଦେଇଛି, ସେଥିରେ ମୋ ହ୍ୱାଟ୍ସଆପ୍ ନମ୍ବର ବି ଦେଇଛି, ସେଇଟାକୁ ଆପଣ ମୋତେ ମେସେଜ୍ କରିପାରିବେ। Life Hack with Bharat comments, "Sir, kindly send this Photoshop file to", ମାନେ ଏ ଯେଉଁ ଫଟୋସପ୍ର ଯେଉଁ ଡିଜାଇନଟା ମୁଁ କରିଥିଲି, ଦେଖନ୍ତୁ, ଏଇ ଯେଉଁ ଫଟୋସପ୍ଟା ଡିଜାଇନ୍ ମୁଁ କରିଛି, ସେ ୟାରି ଉପରେ ସେ ଭିଡ଼ିଓରେ ମୁଁ କହିଥିଲି ଯେ ୟାର ର ଫାଇଲ୍ଟା ମୁଁ ଦେବି ବୋଲିକିରି, ଆପଣ ତାକୁ ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ମୁଁ କହିଛି ବୋଧେ। ହଁ, କହିଲା ପରେ ବି ଦେଖନ୍ତୁ, ଏଠି ମୁଁ ଗୋଟେ ମୋର ସେ ଇନଷ୍ଟାମୋଜୋ ଲିଙ୍କଟା ମୁଁ ଏଠି ସେୟାର କରିନି। ଠିକ୍ ଅଛି, ମୁଁ ଆଜିଠାରୁ କ'ଣ କରୁଛି ଏଇ ମାସକ ଭିତରେ ଯାହା ସବୁ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ମାସ ଭିତରେ ଯାହା ସବୁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ମୁଁ କରିଛି, ସବୁ ଯାକ ମୁଁ ୟାର ଲିଙ୍କ ଗୁଡ଼ାକ ଦେଇଦେବି ମୋର ଇନଷ୍ଟାମୋଜୋ ସାଇଟ୍ରେ, ଯେଉଁଟା ମୁଁ ଣଣ୍ଟ ଉଞ୍ଚ ଦ୍ୱିତୀୟତଃ ଯାହା ସବୁ ଫଣ୍ଟ ଗୁଡ଼ାକ ମୁଁ ଇଏ କରିଛି, ସେଥିରେ ଆପଣଙ୍କର ବହି ଫହି ଯାହା ସବୁ ଅଛି, ଆପଣ PDF ଜିନିଷ ଗୁଡ଼ାକ ପାଇପାରିବେ। ସେ ବିଷୟରେ ମୁଁ ଲିଙ୍କ ଗୁଡ଼ାକ ଦେଇଦେବି। ଆଚ୍ଛା, ଏଟାକୁ ଟିକେ ମୁଁ ବ୍ୟାକ୍ କରୁଛି। ଆଚ୍ଛା, next comment, Cook with Swag commented, "Nice share, thank you." ତାପରେ ଆଉ ଗୋଟେ Cook with Swag commented, "Informative video, thank you." ତାପରେ ଏ ଦେଖନ୍ତୁ, ଆଉ ଗୋଟେ କମେଣ୍ଟ ଆସିଛି। Harshvardhan Dhal commented, "Sir, please send me mail, my mail is, please send me my mail." ତାଙ୍କର ମେଲ୍ ଆଇଡ଼ିଟା ସେ ଦେଇଛନ୍ତି। ସେଇ ଯେଉଁ ଅଣଣ୍ଟ ଉଞ୍ଚ ଦ୍ୱିତୀୟତଃ ସେଇ ଫଣ୍ଟଟାକୁ ସେ ନେଇ ମାନେ କହୁଛନ୍ତି, କିନ୍ତୁ ଆକ୍ଚୁଆଲି ସେ ଭିଡ଼ିଓଟା ଦେଖିଛନ୍ତି, କମେଣ୍ଟ ଗୋଟେ ଦେଇଛନ୍ତି, କିନ୍ତୁ ଭିଡ଼ିଓ ଭିତରକୁ ସେ ଭଲକରି ଦେଖିନାହାନ୍ତି। ଏଥିରେ ମୁଁ କହିଛି ଆପଣ କେମିତି କ'ଣ ଡାଉନଲୋଡ଼ କରିବେ, ତାର ଲିଙ୍କ୍ ବି ଦେଇଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଇ ଭିଡ଼ିଓଟା ମୁଁ କ୍ଲିକ୍ କରୁଛି। ଏଇ ଭିଡ଼ିଓ ଉପରେ ସେ କମେଣ୍ଟ ଦେଇଥିଲେ। ଠିକ୍ ଅଛି, ଏଇ ଭିଡ଼ିଓ ଉପରେ ସେ କମେଣ୍ଟ ଦେଇଥିଲେ। ଦେଖନ୍ତୁ, ଏଠି ଏଟାକୁ ମୁଁ ଠିକ୍ ଅଛି, ପଜ୍ କରୁଛି, ହେଲା। ପଜ୍ କଲା ପରେ ଦେଖନ୍ତୁ, ମୁଁ ଏଇଠି ଯେଉଁ ଦେଇଛି, ଓଡ଼ିଆ ଟାଇପିଂ PDF ବହି ଡାଉନଲୋଡ଼୍ କରିବା ପାଇଁ ତଳ ଲିଙ୍କରେ କ୍ଲିକ୍ କରନ୍ତୁ। ଆକ୍ଚୁଆଲି ଏଇ ଜିନିଷ, ଏଇ ଯେଉଁ ଲିଙ୍କଟା ତଳେ ଲିଙ୍କଟା ଦିଆହେଇଛି, ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି। ଏଇଠୁ କ୍ଲିକ୍ କରିବା ପରେ ଆଉ ଗୋଟେ ୱିଣ୍ଡୋ ଏଠି ଖୋଲିବ। ଆଉ ଗୋଟେ ୱିଣ୍ଡୋ ଖୋଲିଲା ପରେ ମୋର ଇନଷ୍ଟାମୋଜୋ ସାଇଟ୍ଟା ଯେଉଁ ସବୁ ବହି ଗୁଡ଼ାକ ଡାଉନଲୋଡ଼୍ କରିଛି, ମାନେ ଅପଲୋଡ଼ କରିଛି, ସବୁ ଯାକ ଏଠୁ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ଆଉ ଗୋଟେ ୱିଣ୍ଡୋରେ ସିନା ଖୋଲିଗଲା, ଏଠି ଆପଣ ଦେଖୁଛନ୍ତି ଯେ କ'ଣ କେବଳ ଓଡ଼ିଆ ଟାଇପିଂ ବହିଟା ଆପଣ ବାଏ କରିବା ପାଇଁ ପଡ଼ିବ, ଏଠି କିଣିବା ପାଇଁ ପଡ଼ିବ। ଏଠି ବାଏ ନାଉରେ କ୍ଲିକ୍ କରିଦେଲେ ଆପଣ ₹65 କ୍ଲିକ୍ କରୁଛୁ। ଦେଖନ୍ତୁ, ₹65 ଆପଣ ଏଠି ଆପଣଙ୍କର ଫୋନ୍ପେରେ ହେଉ କିମ୍ବା ଆପଣ ଗୁଗୁଲ୍ ପେ ହେଉ, ଯେକୌଣସି ଇଏରେ ଆପଣ ଦେଲା ପରେ ଯେତେବେଳେ ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ, ସେତେବେଳେ ଆପଣ ମେଲ୍କୁ ସେ PDF ବହିଟା ପଳେଇବ। ଏଠି ଆପଣ ଫୋନ୍ ନମ୍ବର ଦେବେ, ଆପଣ ମେଲ୍ ID ଦେବେ, ଆପଣଙ୍କ ନାଁ ଫାଁ ସବୁ ଲେଖାଲେଖି କରିକି ସବୁ ଦେବେ। ଆଚ୍ଛା, ଏଟାକୁ ମୁଁ ବ୍ୟାକ୍ କରୁଛି। ତାପରେ ମୋର ସାଇଟ୍ଟା ଏଠୁ କେଉଁଠୁ ପାଇବେ, ଏଇଟା ହେଉଛି ପଏଣ୍ଟ। ତ ଦେଖନ୍ତୁ, ଆପଣ କ'ଣ କରନ୍ତି ନା ଏ ଜିନିଷଟାକୁ ଏଇଠି କ୍ଲିକ୍ କରିବେ। ଠିକ୍ ଅଛି, ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କରିବା ପରେ ମୋର ଏଇ ସାଇଟ୍ଟା ଖୋଲିଯିବ। କେଉଁଟା?
ଏଇ ଯେଉଁ ମୋର ଷ୍ଟୋରଟା ଖୋଲିଯିବ, ମାନେ ଇନଷ୍ଟାମୋଜୋରେ ମୁଁ ଯେଉଁ ଷ୍ଟୋର୍ କରିଛି, ଏଇ ଷ୍ଟୋରଟା ଟୋଟାଲି ଖୋଲିଯିବ। ଏଠି ଷ୍ଟୋର୍ ଖୋଲିଲା ପରେ ଯେଉଁ ଡାଉନ୍ କରିବେ, ଡାଉନ୍ କଲା ପରେ ଦେଖନ୍ତୁ, ଏଠି ମାଇକ୍ରୋସଫ୍ଟ ଏକ୍ସେଲ୍ ଇ ବୁକ୍ସ, ଏଇଟା ପଡ଼ିବ 100 ଟଙ୍କା। ମାଇକ୍ରୋସଫ୍ଟ ୱାର୍ଡ଼ ପଡ଼ିବ 20 ଟଙ୍କା। ସର୍ଟକଟ୍ କି ପଡ଼ିବ 20 ଟଙ୍କା। ଆପଣଙ୍କ DTP editing ପଡ଼ିବ 20 ଟଙ୍କା। ଏସବୁ ଆପଣ ଯେତେବେଳେ ପେମେଣ୍ଟ, ମାନେ ଯେତେବେଳେ ଆପଣ କିଣିବା ପାଇଁ ଚାହିଁବେ, ଆ ଉପରେ କ୍ଲିକ୍ କରିବା ପରେ, ଦେଖନ୍ତୁ ମୁଁ ଆଗକୁ ଯାଉଛି, ଏଠି କ୍ଲିକ୍ କରିବା ପରେ ଆଗକୁ ଆମେ ଯିବା। ଆଚ୍ଛା, ହିନ୍ଦୀ ଟାଇପିଂ, ଏସବୁ ପ୍ରିଲିମିନାରୀ କମ୍ପ୍ୟୁଟର ଏଜୁକେସନ୍ 20 ଟଙ୍କା। ଏଇ ଯେଉଁ ଜିନିଷଟା birthday card design PSD file, ଏଇଟାକୁ ଆପଣ 0 ରୁପିଜ୍। ମାନେ ଏଇ ଯେଉଁ ଡିଜାଇନଟା ହେଇଛି, ଏହାର ର ଫାଇଲ୍ଟା ଅଛି, ମାନେ ଫଟୋସପ୍ ଫାଇଲ୍ଟା ଅଛି ଏଥିରେ, ଏଇଟାକୁ ଆପଣ ଡାଉନଲୋଡ଼୍ କରିପାରିବେ। ଆଚ୍ଛା, ଡାଉନଲୋଡ଼୍ କରିବା ପାଇଁ କେମିତି କ'ଣ, ମୁଁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖାଇ ଦେଉଛି। ଏଇଠି କ୍ଲିକ୍ କରିବେ, ଠିକ୍ ଅଛି। ଏଇଟା କ୍ଲିକ୍ କରିବା ପରେ ଯେଉଁ ବାଇ ନାଉରେ କ୍ଲିକ୍ କରିବେ। ତାପରେ ଏଠି କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଫାଷ୍ଟ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ, ଆପଣଙ୍କ ନାଁଟା ଏଠି ଏଣ୍ଟ୍ରି କରିବେ, ମେଲ୍ ID ଆପଣଙ୍କର ଦେବେ, ଏଠି ଆପଣ ଫୋନ୍ ନମ୍ବର ଦେବେ। ଫୋନ୍ ନମ୍ବର ଦେଲା ପରେ ରିସିଭ୍ ଆଣ୍ଡ ପେ, ଠିକ୍ ଅଛି। ରିସିଭ୍ ଆଣ୍ଡ ପେରେ କ୍ଲିକ୍ କରିବା ପରେ ମନେ କରନ୍ତୁ ମୁଁ ଏଠି ଗୋଟେ ମୋ ନାଁଟା ଦେଇଦେଲି, ଠିକ୍ ଅଛି। ଏଠି ମୁଁ ନାଁଟା ଦେଇଦେଲି। ତାପରେ ମେଲ୍ ID ମନେ କରନ୍ତୁ ମୁଁ ମୋର ଦେଲି iicn15@gmail.com, ଠିକ୍ ଅଛି। ତାପରେ ଏଠି ମୋ ନମ୍ବରଟା ଧରନ୍ତୁ ମୁଁ ଦେଲି। ଏଠି ରିଭ୍ୟୁ ଆଣ୍ଡ ପେ, ଏଠି କ୍ଲିକ୍ କରିବା ପରେ ଏଠି ଆପଣଙ୍କର ମେକ୍ ପେମେଣ୍ଟ, ଏଠି ଆପଣ ମେକ୍ ପେମେଣ୍ଟ ସିନା ଦେଖାଉଛି, କିନ୍ତୁ ଆକ୍ଚୁଆଲି ଆପଣଙ୍କୁ ଏଇଟା ପେମେଣ୍ଟ କରିବା ପାଇଁ ପଡ଼ିବନି କିଛି, ଏଇଟା ଫ୍ରି ଅଫ୍ କଷ୍ଟ, ଠିକ୍ ଅଛି। ତାପରେ ଏଠି ମେକ୍ ପେମେଣ୍ଟରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଆସିଗଲା "Thank you for your order"। ହେଲା, ଏଇଟା ଆପଣଙ୍କର ହେଇଗଲା। କେଉଁଠିକି? ମାନେ ଆପଣଙ୍କ ମେଲ୍ ଆଇଡ଼ିକି ପଳେଇବ। ଏଇ ଜିନିଷଟା ଯେତେବେଳେ ଭ୍ୟୁ ଅର୍ଡ଼ର ଆଣ୍ଡ ଡାଉନଲୋଡ଼୍, ଏଇଠିକି କ୍ଲିକ୍ କରିବେ। ଯଦି ବି କ୍ଲିକ୍ ନ କରନ୍ତି ତାହେଲେ ଚଳିବ। ଏଇଟା ଆପଣଙ୍କର ମେଲ୍ ଆଇଡ଼ିକି ପଳେଇ ଯାଇଥିବ, ଆପଣ ମେଲ୍ ID ଆପଣ ଦେଖିବେ। ଆଚ୍ଛା, କିଛି ସବସ୍କ୍ରାଇବର ଅଛନ୍ତି, କିଛି ଭାଇମାନେ ଆମର ଅଛନ୍ତି, ସେମାନେ କ'ଣ କରିବେ ନା ମୋବାଇଲରେ ଧରିକିରି ଆମକୁ ମୋତେ ପଚାରିବେ, "ଆଜ୍ଞା, ମୁଁ ଆପଣଙ୍କର ଫଣ୍ଟଟା କେମିତି ଡାଉନଲୋଡ଼୍ କରିବି?" ଆରେ, ଆପଣ ମୋବାଇଲଟା ଧରିଛନ୍ତି, ଫଣ୍ଟଟା କେମିତି କ'ଣ ଡାଉନଲୋଡ଼୍ କରିବେ? ଆଚ୍ଛା, ଡାଉନଲୋଡ଼୍ କଲା ପରେ ବି ଆପଣ ମୋବାଇଲରେ ଡାଉନଲୋଡ଼୍ କରି ସେଇଟା କ'ଣଟା ଲାଭ ପାଇବେ? ତେଣୁ ଏ ଜିନିଷକୁ ଆପଣ ଦେଖନ୍ତୁ, ଏଠି ଦେଖେଇଦେଲା କମ୍ପ୍ଲିଟେଡ଼୍। ହେଲା, ଆପଣଙ୍କର ମେଲ୍ ଆଇଡ଼ିକୁ ପଳେଇ ଯାଇଥିବ। ଆପଣ ଏଇ ମେଲ୍ ID ଖୋଲିକିରି ଆପଣ ଏଇଟା ଡାଉନଲୋଡ଼୍ କରିପାରିବେ, ଇନଷ୍ଟଲ୍ କରିପାରିବେ। ଆପଣ ମୋବାଇଲଟାକୁ ଧରିକିରି କହିବେ ଯେ ମୁଁ ଏ ଫଣ୍ଟଟାକୁ ଇନଷ୍ଟଲ୍ କରିବି କି ଡାଉନଲୋଡ଼୍ କରିବି। ମୁଁ ଏଇଟା PSD file ସିନା ଆପଣଙ୍କୁ ଦେଖେଇଲି, କିନ୍ତୁ ଏହାର ଯେଉଁ ଅଣଟଣ୍ଟ ଉଞ୍ଚ ଦ୍ୱିତୀୟତଃ ଫଣ୍ଟଟା କେମିତି ଆପଣ ଡାଉନଲୋଡ଼୍ କରିବେ ସେ ବିଷୟରେ କହୁଛି। ମୋବାଇଲଟା ଧରିକିରି ଆପଣ ଯେଉଁ ଯେତେବେଳେ ଡାଉନଲୋଡ଼୍ କରିବେ, ସେ ମୋବାଇଲରେ ସେ ଫଣ୍ଟଟା କିଛି କାମ ଦେବନି। ତେଣୁ ଆପଣ ପିସିରେ ଆଉ ଲ୍ୟାପଟପ୍ରେ, ମାନେ କମ୍ପ୍ୟୁଟରରେ, ମାନେ ଆପଣଙ୍କର ଡେସ୍କଟପ୍ରେ କିମ୍ବା ଲ୍ୟାପଟପ୍ରେ ଏ ଜିନିଷଟାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ସେଇ କମ୍ପ୍ୟୁଟରରେ ଆପଣ ଇନଷ୍ଟଲ୍ କରିବେ। ଠିକ୍ ଅଛି, ଠିକ୍ ଅଛି। ମୁଁ ଏଇ ୱିଣ୍ଡୋଟାକୁ କ୍ଲୋଜ୍ କରିଦେଉଛି। ବର୍ତ୍ତମାନ ସନ୍ଧ୍ୟା ସମୟଟା ଟିକେ ମାନେ ନେଟ୍ ସ୍ଲୋ ହେଉଛି। ଆଚ୍ଛା, ଏଇ ଜିନିଷଟାକୁ ତ ମୁଁ କ୍ଲିକ୍ କରିବି। ତାପରେ ଦେଖନ୍ତୁ, କମେଣ୍ଟ ବକ୍ସରେ ମୁଁ ଯେଉଁ କିଛି ଦିନ ତଳର ଏଠି ଯେଉଁ ଆଣି ମାନେ ଯେଉଁ ଇଏ କରିଥିଲି, ଆଉ ଅନ୍ୟମାନେ ଦେଖନ୍ତୁ ସେଇ ବିଷୟରେ ଦେଇଛନ୍ତି। Om Prakash Subudhi commented, "Sir, please send me font link and Word link in mail ID." ସିଏ ଏ ଯେ ଭିଡ଼ିଓଟାକୁ ଦେଖିଛନ୍ତି, କିନ୍ତୁ ତା ଭିତରେ ଲିଙ୍କଟା ସେ ଜାଣିନାହାନ୍ତି। ଆଚ୍ଛା, ଲିଙ୍କଟା ଉପରେ କ୍ଲିକ୍ କରିବା ପରେ ମୋର ଯେଉଁ ଷ୍ଟୋରଟା ଖୋଲୁଛି, ସେ ଷ୍ଟୋର ବିଷୟରେ ମାନେ ଷ୍ଟୋର ଉପରେ କ୍ଲିକ୍ କରିନାହାନ୍ତି। ତାପରେ ସେଇ ସେମ୍ ଜିନିଷ ଯେ ବିପିନ ଭୈସାଲ କମେଣ୍ଟେଡ଼, ଅଣ୍ଟଣ୍ଟ ଉଞ୍ଚ ଦ୍ୱିତୀୟତଃ ଟାଇପ୍ କରିବା ପାଇଁ ଫଣ୍ଟ ଦିଅନ୍ତୁ, ମେଲ୍ ID ଦେଇଛନ୍ତି। ଏକା ଜିନିଷ, ମାନେ ସେ ନିଜେ ବି ଡାଉନଲୋଡ଼୍ କରିପାରିବେ। ଆଚ୍ଛା, ତାପରେ ଆଉ ଜଣେ ବି ଦେଇଛନ୍ତି, ଦେଖନ୍ତୁ, Prashant Nayak commented, "Sir, kindly send the link for Akruti Orisarala 06 font." ସେଇ ଏକା ଜିନିଷ, ଏଠି ବି ସେଇ ଏକା ଜିନିଷ, ଅଣ୍ଟଣ୍ଟ ଉଞ୍ଚ ଦ୍ୱିତୀୟତଃ। ରୋଶନ କୁମାର କମେଣ୍ଟେଡ଼, "ସାର୍, ସେ ଫଣ୍ଟଟା ମୋତେ ବି ଦରକାର, ପ୍ଲିଜ୍ ସେଣ୍ଡ।" କିନ୍ତୁ ଏ ଜିନିଷଟା ସେଇଠି ଅଛି, ସେମାନେ ଜାଣିପାରୁନାହାନ୍ତି। ସେମାନଙ୍କ ପାଇଁ ମୁଁ ଆଜି କହୁଛି। ଦେଖନ୍ତୁ, ଏଇ ଲିଙ୍କରେ କ୍ଲିକ୍ କରୁଛି, ହେଲା। ଏଇ ଲିଙ୍କରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ମୋର instamojo.com ଯେଉଁ ସାଇଟ୍ ଅଛି, ସେଇଟା ଖୋଲିଯିବ। ତ ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କରିବା ପରେ ଟୋଟାଲି ସବୁଯାକ ମୋର ଏଠି କ'ଣ କ'ଣ ମୁଁ ଅପଲୋଡ଼ କରିଛି, ସବୁଯାକ ଏଇ ଜାଗାରେ ଆପଣ ଦେଖିପାରିବେ। ତାପରେ ଏଠି ଯେଉଁ ଅଛି, ଏଠି ବର୍ତ୍ତମାନ ଆପଣଙ୍କୁ କ'ଣ ଦେଖେଇଲା? ଚାରିଟା ଦେଖେଇଲା। ସର୍ଟ ଏଇ ଜିନିଷଟାକୁ ଆମେ ଏମିତି କରିଦେବା, A to Z ଏମିତି କଲେ ହେବ କି? ହଁ, ଅଲ୍ ପ୍ରଡ଼କ୍ଟ ଏଠି ଦେଖେଇଲା। ଆଉ କ'ଣ ଦେଖନ୍ତୁ, ଏଠି କ'ଣ କ'ଣ ସବୁ ଅଛି, ଏସବୁ ଜିନିଷଟା ଦେଖେଇଲା। ଏଠି ଡିଜିଟାଲ ବୁକ୍ ମାନେ ଆକାଉଣ୍ଟିଂ ଟାଲି ୱିଥ୍ GST, ଣ ଟ ଟ ଉଞ୍ଚ ଲେଖିବା ପାଇଁ ଆକୃତି ଓଡ଼ିଶାଳା ଫଣ୍ଟ, ଏଇଟା ଡାଉନଲୋଡ଼ କରିବେ। ଏଇଟା ମାନେ ଫ୍ରି ଅଫ୍ କଷ୍ଟ। ଏଇଟା ପୁଣି ଆପଣଙ୍କର ବାର୍ଥଡେ କାର୍ଡ଼ PSD file, ମାନେ ଫଟୋସପ୍ରେ ଯେଉଁମାନେ ଡିଜାଇନ୍ କରୁଛନ୍ତି। ଏଇଟା ପ୍ରିଲିମିନାରୀ କମ୍ପ୍ୟୁଟର ଏଜୁକେସନ୍ 20 ଟଙ୍କା ପଡ଼ିବ।
ଏଇଟା ହେଉଛି ପଡ଼ିବ ଆପଣଙ୍କର କମ୍ପ୍ୟୁଟର ପ୍ରାଥମିକ ଶିକ୍ଷା, ଫ୍ରି ଅଫ୍ କଷ୍ଟ ଅଛି। DTP editing 20 ଟଙ୍କା, ହିନ୍ଦୀ ଟାଇପିଂ 25 ଟଙ୍କା, ଅଭିନନ୍ଦନ କାର୍ଡ଼ ଏ ଯେଉଁ ଡିଜାଇନ୍ ଗୋଟେ PSD file, ମାନେ ଫଟୋସପ୍ରେ ଡିଜାଇନ୍ ହେଇଛି, ଏଇଟା ହେଉଛି ଫ୍ରି ଅଫ୍ କଷ୍ଟରେ 0। ତାପରେ ଏଠି ଲେଟର୍ ହେଡ଼୍ ଇଏ ବି 0। ତାପରେ ଏଠି ଆଉ ଗୋଟେ letter head 0, letter head ଏଠି PSD ଇଏ ବି 0। ଏଠି ମାଇକ୍ରୋସଫ୍ଟ ଏକ୍ସେଲ୍ ଇ ବୁକ୍ସ ଏଠି 100 ଟଙ୍କା ପଡ଼ିବ। ଏଠି ଆପଣଙ୍କର ଏସବୁ ଜିନିଷ ପଡ଼ିବ। ଆଚ୍ଛା, ଯଦି ଆପଣ ନ ଟଞ୍ଚ ଓ ଚ ଦ୍ୱିତୀୟ ଫଣ୍ଟ ଡାଉନଲୋଡ଼୍ କରିବେ, ଏଠି ଫଣ୍ଟ ଏଇଟା ଆପଣଙ୍କୁ ଦେଖେଇଲା ହେଲା, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଯେଉଁ ବାଏ ନାଉ ଅଛି, ବାଏ ନାଉରେ କ୍ଲିକ୍ କରିବେ। ବାଏ ନାଉରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଏଇ ସବୁ ଜିନିଷ ଗୁଡ଼ାକ ଦେଖାଯିବ। ଏଠି ଆପଣଙ୍କର ଫାଷ୍ଟ ନେମ୍, ଲାଷ୍ଟ ନେମ୍, ଏଠି ଆପଣଙ୍କର ମେଲ୍ ID ଦେବେ, ତାପରେ ଆପଣଙ୍କର ମୋବାଇଲ୍ ନମ୍ବରଟା ଦେବେ। ମୋବାଇଲ୍ ନମ୍ବର ଦେବେ, ରିଭ୍ୟୁ ଆଣ୍ଡ ପେରେ କ୍ଲିକ୍ କରିବେ। ହେଲା ପରେ ଆପଣଙ୍କର କୌଣସି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ପ୍ରୋସେସିଂ ସରିଲା ପରେ ଆପଣ ମେଲ୍ ଆଇଡ଼ିକୁ ଏଇଟା ପଳେଇ ଯାଇଥିବ। ମେଲ୍ ଆଇଡ଼ିକୁ ଗଲା ପରେ ସେଇଟାକୁ ଆପଣ ଫଣ୍ଟ ଇନଷ୍ଟଲ୍ କରିବେ, ଡାଉନ୍ କରିବେ। ସେଇ ଜିନିଷଟା ମୁଁ ଏ ଭିଡ଼ିଓରେ କହିଛି ଅଲରେଡ଼ି ହେଲା। ଆପଣ ମାନେ ଟୋଟାଲି ମୂଳରୁ ଦେଖୁନାହାନ୍ତି କିଛି, ଖାଲି ମୋତେ ମେସେଜ୍ କରୁଛନ୍ତି, ଫୋନ୍ କରୁଛନ୍ତି। ଦେଖନ୍ତୁ, ଏଇ ଜିନିଷଟା ମୁଁ କହିଛି, ଟିକେ ଫରୱାର୍ଡ଼ କରିଦେଉଛି।
ମେଲ୍ କଲା ପରେ ଯେଉଁ ଯେଉଁ ପ୍ରୋସେସ୍ରେ ଆପଣ ତାକୁ ଇନଷ୍ଟଲ୍ କରିବେ, ତାର ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିକି ମୁଁ ଆପଣଙ୍କୁ ଦେଖାଉଛି। ମେଲ୍ରେ ମୁଁ ଆପଣଙ୍କୁ ତିନିଟା ଜିନିଷ ଦେଉଛି। ଗୋଟେ ହେଉଛି ଆକୃତି।
ଦେଖନ୍ତୁ, ଏଇ ଜିନିଷଟା ମୁଁ ଏ ଭିଡ଼ିଓରେ କହିଛି ଅଲରେଡ଼ି। ସବୁ ଯାକ କେମିତି କ'ଣ ଡାଉନଲୋଡ଼୍ କରିବେ, କେମିତି କ'ଣ ଇନଷ୍ଟଲ୍ କରିବେ, ସେ ବିଷୟରେ ଆପଣଙ୍କୁ କହିଛି। ଆପଣ ଟୋଟାଲ୍ ମୂଳରୁ ଦେଖୁନାହାନ୍ତି, ଖାଲି କମେଣ୍ଟ ବକ୍ସ ଅଛି ବୋଲି କମେଣ୍ଟ ଦେଇଦେଉଛନ୍ତି। ଆଉ ଯେଉଁମାନେ ମୋ ନମ୍ବର ପାଉଛନ୍ତି, ଫୋନ୍ କରୁଛନ୍ତି, ଆଜ୍ଞା କେମିତି ହେବ, ସେମିତି ହେବ। ମୋବାଇଲ କିଛି କିଛି ଲୋକ ମୋବାଇଲ ଧରିକିରି କହୁଛନ୍ତି, ଆଜ୍ଞା ଆମେ ଡାଉନଲୋଡ଼୍ କରୁଛୁ, ହେଉନାହିଁ। ଏ ମୋବାଇଲ ଆପଣ କ'ଣ ପାଇଁ ଡାଉନଲୋଡ଼୍ କରୁଛନ୍ତି? ଆପଣ ପିସିରେ ତ ଡାଉନଲୋଡ଼୍ କରିବେ, ସାଙ୍ଗେ ସାଙ୍ଗେ ସେଇଠି ଇନଷ୍ଟଲ୍ କରିବେ, ସେଇଠି କାମ କରିବେ, ଏକାଥରେ ହେଇଯିବ। ଆଚ୍ଛା, ହଉ।
ଓରି ସାରଳା 06 ଫଣ୍ଟ। ଏଠି ତାର ଡିସପ୍ଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା କେମିତି କ'ଣ ଇନଷ୍ଟଲ୍ କରିବି, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଆପଣ କ'ଣ କରିବେ ନା, ଆକୁ ଦୁଇଟାକୁ ସିଲେକ୍ଟ କରିଦେବେ, ରାଇଟ୍ କ୍ଲିକ୍ କରିକିରି ଇନଷ୍ଟଲ୍ରେ କ୍ଲିକ୍ କରିଦେବେ। ଇନଷ୍ଟଲ୍ରେ କ୍ଲିକ୍ କରିବା ପରେ ଆପଣଙ୍କ କମ୍ପ୍ୟୁଟର ଏଇଟା ଅଟୋମେଟିକ୍ ଇନଷ୍ଟଲ୍ ହେଇଯିବ। ଏଠି ଇନଷ୍ଟଲ୍ ହେଲାନି, କାରଣ ମୋ କମ୍ପ୍ୟୁଟର ଏଇଟା ଅଲରେଡ଼ି ଆଗରୁ ଇନଷ୍ଟଲ୍ ହେଇକିରି ଅଛି। ତେଣୁ ଏଠି ମୁଁ ନୋ କରୁଛି।
ଟିକେ ଫରୱାର୍ଡ଼ କରିଦେଉଛି।
ଚକୁ ମଧ୍ୟ ଆପଣ ଟାଇପ୍ କରିପାରିବେ, କିନ୍ତୁ ଦ୍ୱିତୀୟ ତକୁ ଆପଣ ଟାଇପ୍ ଦ୍ୱିତୀୟ
ଦେଖିଲେ ଏଇଟା କେମିତି? ଶୁଣନ୍ତୁ। ମୁଁ ଏଟାକୁ କେମିତି କ'ଣ ସବୁ ମାନେ କାମ କରିବେ, କେମିତି କ'ଣ ଦ୍ୱିତୀୟ ତଟା କେମିତି କ'ଣ ନେବେ, ସବୁ ଏ ବିଷୟରେ କହିଛି। ତଥାପି କିଛି ସବସ୍କ୍ରାଇବର ଅଛନ୍ତି ବୁଝିପାରୁନାହାନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟା କଲି। ଆଉ କମେଣ୍ଟ ବକ୍ସରେ ଆଉ କ'ଣ କ'ଣ ସବୁ ରହିଲା କମେଣ୍ଟ ଗୁଡ଼ାକ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା।